ପ୍ରକୃତରେ କିଏ ତାଙ୍କର ପୂର୍ବଜନ୍ମ ମତେ କୁହ।
ଶୁଣିବଟି ସଭା ଜନେ, ଶୁଣିବଟି ସଭା ଜନେ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ସୁଭଦ୍ରାଙ୍କ ଜନ୍ମ କଥା କହିବା ବୁଝାଇ। ଶିବଙ୍କର ମନହାରୀ, ଶିବଙ୍କର ମନହାରୀ ଅଟନ୍ତି ଶ୍ରାବଣୀ, ଅଟନ୍ତି ଶ୍ରାବଣୀ, ସ୍ୱପ୍ନରେ କହିଲେ ଦିନେ ଯଶୋଦାଙ୍କୁ ବାଣୀ। ତୁମ୍ଭ ଗର୍ଭେ ଜନ୍ମ ହେବି ମୁହିଁ ଯାଇ ପୁଣ, ସୁଭଦ୍ରା ନାମ ବହିବି ସ୍ୱାମୀ ମୋ ଅର୍ଜୁନ। ସ୍ୱପ୍ନ କଥା ତହୁଁ କେତେ ଦିନ ବିତିଗଲା, ଯଶୋବନ୍ତୀ ରାଣୀଙ୍କର ଶୁଦ୍ଧ ସ୍ନାନ ହେଲା। ସେହି ସ୍ନାନେ ଯଶୋବନ୍ତୀ ହେଲେ ଗର୍ଭବତୀ, ସୁଭଦ୍ରା ଦେବୀ ତାଙ୍କର ଗର୍ଭେ ହେଲେ ସ୍ଥିତି। ମାଘ ଶୁକ୍ଳ ଦଶମୀ ଅଟେ ଗୁରୁବାର, ପୁଷ୍ୟ ନାମେ ନକ୍ଷତ୍ର ଯେ ଭୋଗ ସେଦିନର। ରାତ୍ର 12 ଦଣ୍ଡ ମୀନ ଲଗ୍ନରେ ଜନ୍ମିଣ, ଶୁଣ ସଭା ଜନେ ସୁଭଦ୍ରାଙ୍କ ଜନ୍ମ।
ଏ ମା, ଆହା,
ପ୍ରତିହାର, ଏହିପରି ମୁଁ ସୁଭଦ୍ରା ଆସିଅଛି।
ଆଚ୍ଛା ଝିଅ, ତମେ କହିଲ ମାଘ ମାସରେ ତମେ ଜନ୍ମ ହେଇଛ, ନାଇଁ କି?
ହଁ। ହଁ, ହଁ।
ସତ କଥା ଆଜ୍ଞା। ହରିବଂଶ ପ୍ରମାଣ କଲା ମା, କଣ ବୋଲି କହିଲା?
କଣ?
କୁମ୍ଭ ଶୁକ୍ଳ ଦଶମୀ ତିଥି ଗୁରୁବାର, ପୁଷ୍ୟା ନାମରେ ନକ୍ଷତ୍ର ଅସେତେ ଦିନର, ପୁଷ୍ୟା ନାମରେ ନକ୍ଷତ୍ର ମା ଗୋଟେ ସେଦିନର, କୌସ୍ତୁଭ ନାମେ ଯୋଗ ଶୁଭ ଦେ କରଣ, ରାତ୍ର 12 ଦଣ୍ଡେ ମୀନ ଲଗନରେ ପୁଣ ଦୋଷଦା ଗର୍ଭ ସୁଭଦ୍ରା ପୁଣି ହୋଇଲେ ଜନମ।
ହୁଁ।
ତମେ ଦୋଷଦା ଗର୍ଭରୁ ସମ୍ଭୂତ ହେଲ, ହରିବଂଶ ପ୍ରମାଣ କଲା।
ହଁ। ହଁ ଦୂତା।
ତମେ ହରିବଂଶ କଥାଟା ଏଠି କହିଲ, ଠିକ ଅଛି ମା।
ହଁ।
ହେଲେ ମଣିମା, ବିଶ୍ୱାସ ହେଲା ଯେ ତଥାପି ଟିକେ ରହିଗଲା।
ହଁ। ଯେ କଣ?
ବିଶ୍ୱାସ ହେଲା, ତଥାପି ଟିକେ ରହିଗଲା।
କଣଟା?
କଣଟା ରହିଲା ଜାଣିଛ?
କଣଟା?
ସୁଭଦ୍ରା ସବୁ ବିଦ୍ୟାରେ ପାରଙ୍ଗମ ଥିଲେ ବା, ଜାଣିଛ କି ନାହିଁ? ଯୁଦ୍ଧରେ ପାରଙ୍ଗମ ଥିଲେ, ଯୁଦ୍ଧ ବିଦ୍ୟାରେ ମଧ୍ୟ ପାରଙ୍ଗମ ଥିଲେ, କଥା କହିବାରେ ପାରଙ୍ଗମ ଥିଲେ, ବାଡ଼ା ବାଡ଼ିରେ ପାରଙ୍ଗମ ଥିଲେ, ଗୀତ ଗାଇବାରେ ପାରଙ୍ଗମ ଥିଲେ, ବାଜା ବଜାଇବାରେ ହେଲେ ପାରଙ୍ଗମ ଥିଲେ। ହେଲେ ମଣିମା,
ହଁ,
ଗୋଟେ ତାରା ଶୋକଟେ ପରିବେଷଣ କରିବା। ଭଗବାନ ରାମଚନ୍ଦ୍ର ବାଳିକୁ ବଧ କରିବା ପରେ ରାମଙ୍କର ପତ୍ନୀ ତାରା ଦେବୀ ଯେମିତି ଦ୍ୱାହି ଦେଇ କ୍ରନ୍ଦନ କରିଥିଲେ, ମା ଝିଅ ସବୁ ବିଦ୍ୟାରେ ପାରଙ୍ଗମ ନା, ବାୟା ହବ ବାଳି, ବାୟା ବାୟା ତ ମରିଯା।
ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏଣେ ଅଧର୍ମ କିମ୍ପା କଲ? ବନବାସକୁ ଆସି ମୋର ପତି ବିନାଶୀ, ଏଥିରୁ କି ଯଶ ପାଇଲ ହେ ରଘୁନାଥ? ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ସ୍ୱାମୀ। ତୁମ୍ଭ ଧର୍ମପଣ ଦେଖି ହେ ରଘୁରାଣ, ଦଶରଥ ହିଁ ତଡ଼ି ଦେଲେ।